ଆସୁଛି ଆଲୋକର ପର୍ବ ଦୀପାବଳି। କିଛିଦିନ ପରେ ଏହି ପର୍ବକୁ ପାଳନ କରିବାକୁ ସମସ୍ତେ ଚାହିଁ ବସିଛନ୍ତି। ଏହି ପର୍ବକୁ ସାରା ଦେଶରେ ବଡ଼ ଧୁମଧାମରେ ପାଳନ କରାଯାଏ। କିଏ ଏହାକୁ ଅନ୍ଧାର ଉପରେ ଆଲୋକର ବିଜୟ କୁହେ ତ ଆଉ କିଏ ପାପ ଉପରେ ପୁଣ୍ୟର ବିଜୟ ବୋଲି କହିଥାଏ। ଦୀପାବଳି ପାଳନକୁ ନେଇ ଦେଶର ବିଭିନ୍ନ ପ୍ରଦେଶରେ ଭିନ୍ନ ଭିନ୍ନ କାରଣ ରହିଥିଲେ ବି ଏହାର ଅର୍ଥ କିନ୍ତୁ ଗୋଟିଏ। ତେବେ ଆସନ୍ତୁ ଜାଣିବା କେଉଁ ପ୍ରଦେଶରେ ଦୀପାବଳି ପାଳନର କ'ଣ କାରଣ ରହିଛି। ପୌରାଣିକ ମତରେ 14 ବର୍ଷ ବନବାସ କାଟି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ଫେରିଲେ, ସେତେବେଳେ ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରିବା ପାଇଁ ସାରା ନଗରୀକୁ ଆଲୋକରେ ସଜାଇ ଦେଇଥିଲେ। ଅଯୋଧ୍ୟା ନଗରୀର ଗଳିକନ୍ଦି ସବୁଠି ପ୍ରଦୀପ ପ୍ରଜ୍ୱଳନ କରାଗଲା। ଆଲୋକିତ ହୋଇଉଠିଲା ଅଯୋଧ୍ୟା। ସେହି ଦିନଠାରୁ ଏହି ସ୍ମୃତିରେ ଦୀପାବଳି ପର୍ବ ପାଳନ ହୋଇଆସୁଛି। ଉତ୍ତର ଭାରତରେ କିନ୍ତୁ ଦୀପାବଳିର ଏଭଳି ଏକ ମାନ୍ୟତା ରହିଛି। ନରକ ଚତୁର୍ଥୀ ଦିନ ଭଗବାନ ଶ୍ରୀକୃଷ୍ଣ ନରକାସୁର ନାମକ ରାକ୍ଷସକୁ ବଦ୍ଧ କରିଥିଲେ। ଏହି ଖୁସିରେ ଦକ୍ଷିଣ ଭାରତରେ ଚତୁର୍ଦ୍ଦଶୀର ଗୋଟିଏ ଦିନ ପୂର୍ବରୁ ଦୀପାବଳି ପାଳନ କରାଯିବାର ପରମ୍ପରା ରହିଛି। ପୌରାଣିକ କଥାବସ୍ତୁ ଅନୁସାରେ ମହାଦାନୀ ରାକ୍ଷସରାଜ ବଳିଙ୍କୁ ଭଗବାନ ବିଷ୍ଣୁ ପାତାଳ ଲୋକଙ୍କୁ ପଠାଇ ଦେଇଥିଲେ। ଅନେକ ସମୟ ବିତିଯିବା ପରେ ବଳି ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିଆସିଲେ। ଏହି ଖୁସିରେ ପଶ୍ଚିମ ଭାରତବାସୀମାନେ ଦୀପ ଜାଳି ଆଲୋକ ପର୍ବ ପାଳନ କରିଥାନ୍ତି ବୋଲି ମାନ୍ୟତା ରହିଛି। ପୂର୍ବ ଭାରତରେ ଦୀପାବଳି ସହିତ କାଳୀପୂଜାର ସାମଞ୍ଜସ୍ୟ ରହିଛି। ଏଠାରେ ଅନେକ ପ୍ରାନ୍ତରେ କାଳୀପୂଜାକୁ ଦୀପାବଳି ଭାବରେ ପାଳନ କରାଯାଇଥାଏ। ଅନ୍ଧାର ଭିତରେ ମା କାଳୀ ଅଭୟଦାୟିନୀ ବୋଲି ବିଶ୍ୱାସ ରହିଛି। ସେଥିପାଇଁ କାଳୀପୂଜାକୁ ଏଠାରେ ଦୀପାବଳି ଭାବେ ପାଳନ କରାଯାଇଥାଏ। ତେବେ ବିଭିନ୍ନ ପ୍ରଦେଶରେ ଦୀପାବଳି ପାଳନର କାରଣ ଭିନ୍ନ ଭିନ୍ନ ହେଲେ ବି ଏହାର ଅର୍ଥ କିନ୍ତୁ ଗୋଟିଏ: ଅନ୍ଧାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ହିଁ ଦୀପାବଳି। ବୋଧହୁଏ ଏହି କାରଣରୁ ଭାରତରେ ବିବିଧତା ମଧ୍ୟରେ ଏକତା ରହିଛି। ଜାତି, ଧର୍ମ, ବର୍ଣ୍ଣ ଅଲଗା ହେଲେ ମଧ୍ୟ ଭାରତ ମାତା ଆମକୁ ଗୋଟିଏ ସମ୍ପର୍କର ସୂତାରେ ବାନ୍ଧି ରଖିଛି। Bureau report, Odisha reporter.